Friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ୍ କରିବା ସମାନ୍ତର ପ୍ରଗତି ଅନୁଶୀଳନୀ 3 ଏର ପାର୍ଟ ନମ୍ବର 2 ର। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, 3, 4, 5, 6 ଏବଂ 7। So friends, without wasting much time, quickly let's go. ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 3 ଏର କ୍ୱେଶ୍ଚିନ୍ ନମ୍ବର 2। ତ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ କରିନିଅ। ତଳେ ଏକ ରେଡ୍ କଲର ବଟନ୍ ଅଛି, ସେ ରେଡ୍ କଲର ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। It's free of cost. ଏବଂ ସାଇଡ୍ରେ ଗୋଟେ ନୋଟିଫିକେସନ୍ ବେଲ୍ ଥିବ, ତାକୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ କି ଯଦି କିଛି କେବେ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆସିଯାଏ, ତାହେଲେ ତମ ପାଖକୁ ନୋଟିଫିକେସନ୍ ପଳାଇ ଆସିବ, ଯାହାଫଳରେ ତମେ ଆମ ଭିଡ଼ିଓଟିକୁ ସବୁଠୁ ପ୍ରଥମେ ଦେଖିପାରିବ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ହଁ ପିଲାମାନେ, ଯେଉଁ ପିଲାମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନ ଅନୁଶୀଳନୀ 3 ଏର ପାର୍ଟ ନମ୍ବର 1 ସମାନ୍ତର ପ୍ରଗତି, ସେମାନଙ୍କ ପାଇଁ ଲିଙ୍କ ମୁଁ ଏଇଠାରେ ପ୍ରୋଭାଇଡ଼ କରିଦେଉଛି। ଏ I button ଉପରେ କ୍ଲିକ୍ କର ଏବଂ ଫାଷ୍ଟ ଭିଡ଼ିଓ ତ ନିହାତି ଭାବରେ ଦେଖିନିଅ, ନହେଲେ ଏଇ ପାର୍ଟ ବୁଝିବ ନାହିଁ। ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଦେଖୁଛ, ପାର୍ଟ 1 ଭିଡ଼ିଓ ନିହାତି ଭାବରେ ଦେଖିନିଅ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଦେଖିବା। ତ ପିଲାମାନେ, ଏଇଠି କ୍ୱେଶ୍ଚିନ୍ ନମ୍ବର 2 ଏବଂ 3କୁ ମୁଁ ମିକ୍ସ କରିଦେଇଛି, ଯାହାଫଳରେ ତମକୁ ଇଜି ହବ ବୁଝିବା ପାଇଁ। ତ କ୍ୱେଶ୍ଚିନ୍ଟି ପଢ଼ି ନେବା। ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଗୁଡ଼ିକ ଏପି ସେଗୁଡ଼ିକ ଚିହ୍ନଟ କର। ପ୍ରଥମ କାମ ହେଉଛି ଏକ ଅନୁକ୍ରମ ଦେଇଛି, ଅନୁକ୍ରମ ମଧ୍ୟରୁ କେଉଁଗୁଡ଼ିକ ସମାନ୍ତର ପ୍ରଗତି ହେବ ତାକୁ ଆମେ ନିର୍ଣ୍ଣୟ କରିବା। ଏପି ଅର୍ଥାତ୍ ଏରିଥମେଟିକ୍ ପ୍ରୋଗ୍ରେସନ ବା ସମାନ୍ତର ପ୍ରଗତି, ଠିକ ଅଛି। ଏବଂ ଯେଉଁଗୁଡ଼ିକ ଏପି ହବ ସେମାନଙ୍କ କ୍ଷେତ୍ରରେ ଯେଉଁ ସାଧାରଣ ଅନ୍ତର, ପିଲାମାନେ ସାଧାରଣ ଅନ୍ତର କ'ଣ, କାହାକୁ କୁହାଯାଏ, କିଭଳି ଭାବରେ ନିର୍ଣ୍ଣୟ କରାଯାଏ, ଆମେ ଅଲରେଡି ପାର୍ଟ 1ରେ ଦେଖିଦେଇଛେ। ତ ବାରମ୍ବାର କହୁଛି, ଯେଉଁ ପିଲାମାନେ ପାର୍ଟ 1 ଦେଖିନ ତ ଡେଫିନେଟଲି ଏଇ ଯେଉଁ I button ଦେଖେଇଲି ସେ I button ଉପରେ କ୍ଲିକ୍ କର ଏବଂ ପାର୍ଟ 1କୁ ଚାଲିଯାଅ, କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଚାଲିଯାଅ, ସେଠି ତମକୁ ସମସ୍ତ ଭିଡ଼ିଓ ଇଜିଲି ମିଳିଯିବ। ଠିକ ଅଛି, ତ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଫାଷ୍ଟ ବିଟ୍, 1, 4, 7, 10, 15, 16, 19, 22। ପ୍ରଥମ କାମ ସେଗୁଡ଼ିକ ଏପି ହେବ କି ନାହିଁ ଦେଖିବାର ଅଛି। ଦେଖ ପିଲାମାନେ, ଏପି କେଉଁ କ୍ଷେତ୍ରରେ ହେବ ତା ପାଇଁ ପ୍ରଥମ କଣ୍ଡିସନଟି ହେଉଛି ଆମର ସାଧାରଣ ଅନ୍ତର ସମସ୍ତ କ୍ଷେତ୍ରରେ ସମାନ ହେବାର ଅଛି। ସାଧାରଣ ଅନ୍ତର ଡି କ'ଣ ହେବାର ଅଛି? ସମାନ ହେବାର ଅଛି। ଦେଖ, 1 ଏବଂ 4 ମଧ୍ୟରେ ପିଲାମାନେ, ଯେହେତୁ ଇଏ 1 ମାର୍କ କ୍ୱେଶ୍ଚିନ୍, ମୁଁ ତମକୁ ଡିଟେଲ୍ସ ଲେଖୁନାହିଁ, ତମେ ବୁଝିବାକୁ ଚେଷ୍ଟା କର। ଠିକ ଅଛି। 1 ଏବଂ 4 ମଧ୍ୟରେ ପାର୍ଥକ୍ୟ କେତେ? 3। କିଭଳି ଭାବରେ ଜାଣିଲେ ନା 4ରୁ ଯେତେବେଳେ ଆମେ 1କୁ ବିୟୋଗ କଲେ ସେତେବେଳେ ଜାଣିଲେ ଆମେ 3 ହବ। ସେଭଳି ଭାବରେ 7, 4 ଏବଂ 7 ମଧ୍ୟରେ କେତେ ପାର୍ଥକ୍ୟ ହବ? 7ରୁ 4 ଫେଡ଼ାଣ କର 3। ସେଇଭଳି 7ରୁ 10 ମଧ୍ୟରେ କେତେ ପାର୍ଥକ୍ୟ? 3। କିଭଳି ଭାବରେ ଜାଣିଲେ? 10ରୁ 7କୁ ବିୟୋଗ କଲେ। 10ରୁ 15 ଭିତରେ କେତେ ପାର୍ଥକ୍ୟ? 5। ଠିକ ଅଛି। ସେଭଳି 15ରୁ 1 ମଧ୍ୟରେ 1, 16 ମଧ୍ୟରେ 1, 16ରୁ 19 ମଧ୍ୟରେ 3, 19ରୁ 22 ମଧ୍ୟରେ 3। ବର୍ତ୍ତମାନ ଦେଖ, ଏଇ ଯୋଉ ଆସିଲା 3 3, ଇଏ ହେଉଛି ସାଧାରଣ ଅନ୍ତର। କିନ୍ତୁ ଏଇଠି ତମେ ଗୋଟେ କଥା ଜାଣିପାରୁଥିବ, ସାଧାରଣ ଅନ୍ତର ବା ଡି ପ୍ରତ୍ୟେକ କ୍ଷେତ୍ରରେ ସମାନ ନୁହେଁ। ଯଦି ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଅନ୍ତର ସମାନ ନହେଲା ତ ଇଏ ଏପିରେ ରହିବେ ନାହିଁ। ମନେ ରହିଲା? ତ ଏପି ବା ସମାନ୍ତର ପ୍ରଗତିରେ ରହିବା ପାଇଁ ସର୍ତ୍ତଟି କ'ଣ ନା ସାଧାରଣ ଅନ୍ତର ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସମାନ ହବାର ଅଛି। ଯେହେତୁ ଏ କ୍ଷେତ୍ରରେ ସମାନ ହେଲା ନାହିଁ, ଇଏ ଏକ ସମାନ୍ତର ପ୍ରଗତି ହବ ନାହିଁ। ସିମ୍ପଲ। ଓକେ, ନେକ୍ସଟ ଦେଖିବା ପିଲାମାନେ, ତମର କ୍ୱେଶ୍ଚିନ୍ ନମ୍ବର 2ରେ ବହୁତ ସାରା ବିଟ୍ସ ଅଛି, ତ ମୁଁ ତମକୁ ତିନୋଟି ଦେଖେଇ ଦଉଛି, ବାକି ତମେ ନିଜେ କର। ଯଦି କିଛି ପ୍ରୋବ୍ଲେମ ରହିବ ମୋତେ କମେଣ୍ଟ ସେକ୍ସନ ଲେଖିଦିଅ ସେଇ କ୍ୱେଶ୍ଚିନ୍ ନମ୍ବର ବିଟ୍, ମୁଁ ତମକୁ ସେଟା ନେକ୍ସଟ ଭିଡ଼ିଓରେ ବା ତମର ଯାହା ବି ସଣ୍ଡେରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି ସେଇଠି କ୍ଲାସ୍ ମୁଁ କରିଦେବି। ଓକେ, 1 ଏବଂ 8 ମଧ୍ୟରେ ଦେଖିବା। ବର୍ତ୍ତମାନ ଦେଖୁଛେ ଆମେ କ୍ୱେଶ୍ଚିନ୍ ନମ୍ବର 2ର ସେକେଣ୍ଡ ବିଟ୍। ଠିକ ଅଛି, 1 ଏବଂ 8 ମଧ୍ୟରେ ପାର୍ଥକ୍ୟ କେତେ? 7। 8 15 ଭିତରେ ପାର୍ଥକ୍ୟ 7। କିଭଳି ଭାବରେ ନିର୍ଣ୍ଣୟ କଲେ? 8ରୁ 1 ବିୟୋଗ କଲେ 7, 15ରୁ 8 ଗଲେ 7। ସେଇଭଳି 22ରୁ 15 ଗଲେ 7, 29ରୁ 22 ଗଲେ 7, 36ରୁ 29 ଗଲେ 7, 43ରୁ 36 ଗଲେ 7, 50ରୁ 43 ଗଲେ 7। ତ ଦେଖ, ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଅନ୍ତର ଆମର ସମାନ ଆସିଯାଉଛି, ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ ଡି ଆମର ସମାନ ଆସିଗଲା। ତାହେଲେ ଲେଖିବା କିଛି ଆବଶ୍ୟକ ନାହିଁ, ତ ଡାଇରେକ୍ଟ ଲେଖିବ ଇଏ ଏ ଯୋଉ ଅନୁକ୍ରମ ଆମକୁ ଦେଇଛି ଇଏ ଏପିରେ ଅଛି। ଠିକ ଅଛି, ଏପିରେ ଅଛି। ଓକେ, ଏପିରେ ରହିଗଲା। ତାପରେ ପଚାରିଛି ଯଦି ଏପିରେ ରହିଲା ସେମାନଙ୍କର ସାଧାରଣ ଅନ୍ତର କେତେ? ପିଲାମାନେ, ଆମେ ଅଲରେଡି ସାଧାରଣ ଅନ୍ତର ବାହାର କରିସାରିଛେ, ତ ଆମେ ଲେଖିପାରିବା ଡି କେତେ? ଡି ର ମୂଲ୍ୟ ହେଉଛି 7। ତ ଏଇଭଳି ଭାବରେ ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ, ତ ନିଜେ କର। ଓକେ, ଲାଷ୍ଟ ଆମେ ଦେଖିବା ଗୋଟେ। ପିଲାମାନେ ଦେଖ, ସବୁ କ୍ୱେଶ୍ଚିନ୍ କରିବା ପାଇଁ ଆମକୁ ବହୁତ ସମୟ ଦରକାର, ଯାହାକି ବହୁତ ଭିଡ଼ିଓ ଲମ୍ବା ହେଇଯାଉଛି। ତ ଚେଷ୍ଟା କରିବା ଆମେ କେତେ ଗୁଡ଼ିଏ ବିଟ୍ସ ବୁଝେଇଦେବା, ବାକି ତମେ ନିଜେ ଟ୍ରାଏ କର। ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ଓକେ, ବର୍ତ୍ତମାନ ଦେଖ ସିକ୍ସଥ ବିଟ୍ ଦେଖିବା। A, A plus D, A plus 2D, A plus 3D, A plus 4D, A plus 5D, A plus 6D, A plus 7D। ଦେଖ, ପ୍ରଥମେ ଦେଖିବା ଏମାନେ ଏପିରେ ଅଛନ୍ତି କି ନାହିଁ। ତ ଏପିରେ ରହିବାର ସର୍ତ୍ତ କ'ଣ ନା ସାଧାରଣ ଅନ୍ତର ପ୍ରତ୍ୟେକ କ୍ଷେତ୍ରରେ ସମାନ ହେବାର ଅଛି। ଦେଖ, ଇଏ ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ଇଏ ତୃତୀୟ ପଦ, ଇଏ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଦେଖିବା ସମସ୍ତଙ୍କ ଭିତରେ ପାର୍ଥକ୍ୟ ସମାନ ରହୁଛି ନା ନାହିଁ। ତ ଏଇ କ୍ୱେଶ୍ଚିନ୍ ମୁଁ ତୁମକୁ ଡିଟେଲ୍ସ କହିଦେଉଛି, ଭଲ ଭାବରେ ଚେଷ୍ଟା କର। ନମ୍ବର ଥିଲେ କରିଦେଉଛ ପିଲାମାନେ, ଏଇ ଏ ପ୍ଲସ୍ ଡି ହେଲେ ତୁମେ କନଫ୍ୟୁଜନ ହେଇଯାଉଛ, ତ କିଛି ଡରିବାର ଜିନିଷ ନାହିଁ, ବହୁତ ସହଜ। ପ୍ରଥମେ ଦେଖିବା ଆମେ T2 minus T1 କେତେ। ଦେଖ, ଏଇ ଦୁଇଟା ମଧ୍ୟରେ ପାର୍ଥକ୍ୟ ଦେଖିବା। ତ T2 କେତେ? A plus D minus T1 କେତେ? ଏ। ତ କ'ଣ ହେଲା? A plus D minus A, plus A minus A କଟିଗଲା ଡି। ସେଇଭଳି ଭାବରେ ଆମେ ବର୍ତ୍ତମାନ ଦେଖିବା ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟ କେତେ। ତ T3 minus T1, ତ A plus 2D minus T1, T3 minus T2, T2 କେତେ? A plus D। ତ A plus 2D ଯେହେତୁ ମାଇନସ୍ ଅଛି, ଇଏ ହେଇଗଲା minus A minus plus minus D। ଦେଖ, ପ୍ଲସ୍ ଏ ମାଇନସ୍ ଏ କଟିଗଲା, 2D minus D D। ତ ତମେ ଯଦି ସବୁ କରିବ T2 minus T1, T3 minus T2, then T4 minus T3 କର, କିମ୍ବା T5 minus T4 କର, ଠିକ ଅଛି, କିମ୍ବା T6 minus T5 କର, ଦେଖିବ ଯାହା ବି କର ସମସ୍ତ କ୍ଷେତ୍ରରେ ଆମର ସାଧାରଣ ଅନ୍ତର ଡି ହିଁ ଆସିବ। ତ ମୁଁ କହିଥିଲି ଯଦି ସାଧାରଣ ଅନ୍ତର ପ୍ରତ୍ୟେକ କ୍ଷେତ୍ରରେ ସମାନ ହୁଏ ତାକୁ ଆମେ କହିପାରିବା ଯେ ଇଏ ଏପିରେ ଅଛି। ଠିକ ଅଛି, ଏପିରେ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ହେଇଗଲା। ସେକେଣ୍ଡ କ୍ୱେଶ୍ଚିନ୍ କହିଲା ସାଧାରଣ ଅନ୍ତର କେତେ? ଅଲରେଡି ଆମେ ସାଧାରଣ ଅନ୍ତର ଦେଖିଲେ, ସାଧାରଣ ଅନ୍ତର କେତେ ଅଛି ପିଲାମାନେ? ରାଇଟ୍, କେତେ କହିଲ? ଡି। ଠିକ ଅଛି, ତ ଏଇଭଳି ଭାବରେ କ୍ୱେଶ୍ଚିନ୍ କରିବ। 2 3 ନମ୍ବର ସରିଗଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ପ୍ରଥମେ ଆମେ କ୍ୱେଶ୍ଚିନ୍ଟିକୁ ପଢି ନେବା। କ୍ୱେଶ୍ଚିନ୍ଟି କ'ଣ କହିଲା? ପ୍ରଥମ ପଦ a is equal to 5 ନେଇ ଏପିର ପ୍ରଥମ 4 ଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର ପ୍ରଥମ ବିଟ୍ ଦେଲା d is equal to 5 ହେବ। ଦେଖ, ଭୁଲି ଯାଅ କ୍ୱେଶ୍ଚିନ୍ ଅଛି, ଟିକେ ଆମେ ଜିନିଷ ଜାଣିବାକୁ ଚେଷ୍ଟା କରିବା। କ'ଣ ଦେଖ, ଯଦି ପ୍ରଥମ ପଦ ଏ ହୁଏ, ମତେ କୁହ ପିଲାମାନେ, ଏଇ କ୍ୱେଶ୍ଚିନ୍ ତମେ ଭଲ ଭାବେ ବୁଝ, ଏବେ ଜିନିଷ ବୁଝ। ପ୍ରଥମ ପଦ ହେଉଛି ଏ, ଠିକ ଅଛି, ପ୍ରଥମ ପଦ ହେଉଛି ଏ, ଏବଂ ଆମକୁ ସାଧାରଣ ଅନ୍ତର ଦେଲା ଡି, ସାଧାରଣ ଅନ୍ତର ଦେଲା ଡି। ତାହେଲେ ଅନୁକ୍ରମ କ'ଣ ହବ କହିଲ? ପ୍ରଥମ ପଦ ତ ରହିଲା ପ୍ରଥମେ, ତାପରେ ସାଧାରଣ ଅନ୍ତର କ'ଣ ହବ? ଏ ପ୍ଲସ୍ ଡି, ଅର୍ଥାତ୍ ସାଧାରଣ ଅନ୍ତର ମିଶିଲା। ତାପରେ କ'ଣ ହବ? ଦେଖ, ଏ ରେ ସାଧାରଣ ଅନ୍ତର ମିଶିଲା, ଏ ପ୍ଲସ୍ ଡି ହେଲା। ତାପରେ କ'ଣ ହବ? A plus D plus D, ମାନେ ଏ ପ୍ଲସ୍ 2D। ତାପରେ କ'ଣ ହବ? A plus D plus D plus D, ତ ଏ ପ୍ଲସ୍ 3D। ଏଇଭଳି ଭାବରେ ଚାଲିବ। ଦେଖ, ଆଉ ଥରେ ଟିକେ ବୁଝିବାକୁ ଚେଷ୍ଟା କରିବା। ଅନୁକ୍ରମ ମନେକର ନେବା, ଏକ ସମାନ୍ତର ପ୍ରଗତି ଅନୁକ୍ରମ ନେବା, 2 4 6 8 10। ଦେଖ, ମୋ କଥା ଶୁଣ ଭଲସେ। ପ୍ରଥମ ପଦ କ'ଣ ଅଛି? ଏଇଟା ହେଉଛି ଏ, ଭାବ ପ୍ରଥମ ପଦ ହେଉଛି ଏ, ଏବଂ ଦେଖ ୟା ଭିତରେ ସାଧାରଣ ଅନ୍ତର କେତେ ହେବ? 2 2 2 2। ମନେକର ହବ ଆମକୁ କେବଳ ପ୍ରଥମ ପଦ ଜଣା ଅଛି ଏବଂ ଏ ସାଧାରଣ ଅନ୍ତର 2 ଅଛି, ଆମେ ଏକ ସମାନ୍ତର ପ୍ରଗତି ଆମେ କରିବା। ସୋ 2 ଦେଖ, ପ୍ରଥମ ପଦ 2 ଅଛି, 2ରେ 2 ମିଶାଅ 4, 4ରେ 2 ମିଶାଅ 6, 6ରେ 2 ମିଶାଅ 8, 8ରେ 2 ମିଶାଅ 10, ଆସିଗଲା ଆମର ସମାନ୍ତର ପ୍ରଗତି। ଠିକ ଅଛି। ଯଦି ପ୍ରଥମ ପଦ ଏ ହୁଏ ଏବଂ ସାଧାରଣ ଅନ୍ତର ଡି ହୁଏ, ତେବେ ଆମ ସମାନ୍ତର ପ୍ରଗତି ହେବ ଏ, ତାପରେ ଏ ପ୍ଲସ୍ ଡି, ତାପରେ ଏ ପ୍ଲସ୍ 2 ଡି, ତାପରେ ଏ ପ୍ଲସ୍ 3 ଡି, ସେହିପରି ଭାବରେ ଏ ପ୍ଲସ୍ 4 ଡି ସେ ଚାଲିବ। ଠିକ ଅଛି। ଦେଖ, ପ୍ରଥମ ପଦ ଏ ଦେଲା କେତେ? 5 ଏବଂ ଡି ଦେଲା 5। ତ ପ୍ରଥମ ପଦ ଯାହା ଅଛି ତାହା ପ୍ରଥମ ରହିବ। 5ରେ 5 ମିଶିଲା କେତେ ହେଲା? 10। ଏଗେନ୍ 10ରେ 5 ମିଶିବ 15, 15ରେ 5 ମିଶିବ 20। ଯେହେତୁ ତୁମକୁ ପ୍ରଥମ 4 ଗୋଟି ପଦ କୁହାଯାଇଛି, ତ ଦେଖ 1 2 3 4 ହେଇଗଲା। ଠିକ ଅଛି। ଏଇଭଳି ଭାବରେ ଇଜିଲି କରିପାରିବ। ଦେଖ ଏଇ କ୍ୱେଶ୍ଚିନ୍ କ'ଣ କରିବା? ଏ ଦେଲା 5, ଡି ଦେଲା -3, ତ ପ୍ରଥମ ପଦ ଯାହା ସେ ତ ରହିବ। ତାପରେ କ'ଣ ହବ? ଏ ପ୍ଲସ୍ ଡି। ଦେଖ ମୁଁ ତୁମକୁ କହିଦେଉଛି, ଏଇଟା ଟିକେ ଭଲସେ କହିଦେଉଛି। ଏ ପ୍ଲସ୍ ଡି, ତାପରେ କ'ଣ ହବ? ଏ ପ୍ଲସ୍ 2 ଡି, ତାପରେ ଏ ପ୍ଲସ୍ 3 ଡି। ଏତେ କରିବା କିଛି ଆବଶ୍ୟକ ନାହିଁ, ତଥାପି ବୁଝ। ୱାନ୍ସ ବୁଝିଗଲ ତମେ ନିଜ ଉପାୟରେ ବି କରିପାରିବ। ଠିକ ଅଛି। ଏ କେତେ ଅଛି? 5, ତାପରେ 5 ପ୍ଲସ୍ ଡି କେତେ ଅଛି? -3, ତାପରେ 5 ପ୍ଲସ୍ 2 ଡି, ତ 2 ଇଣ୍ଟୁ ଡି କେତେ? -3, ତାପରେ 5 ପ୍ଲସ୍ 3 ଡି, ତ 3 ଇଣ୍ଟୁ -3। ଦେଖ 5 ପ୍ଲସ୍ ମାଇନସ୍ -3, ତାପରେ 5 ପ୍ଲସ୍ ମାଇନସ୍ ମାଇନସ୍ 2 ତିରିକି 6, ତାପରେ 5 ପ୍ଲସ୍ ମାଇନସ୍ ମାଇନସ୍ 3 ତିରିକି 9। ତ 5, 5ରୁ 3 ଗଲେ 2, 5ରୁ 6 ଗଲେ -1, 5ରୁ 9 ଗଲେ -4। ତ ଇଏ ଆସିଗଲା ଆମର ସମାନ୍ତର ପ୍ରଗତି। କିନ୍ତୁ ଯଦି ଏଇ କ୍ୱେଶ୍ଚିନ୍ 1 ମାର୍କରେ ପଡ଼େ, OMR ପରେ କ'ଣ କରିବ? ଡାଇରେକ୍ଟ ପିଲାମାନେ ଦେଖ, ପ୍ରଥମେ ଏ ତ ଯାହା ଅଛି ଲେଖିଦେବ, ତାପରେ ଏ ରେ ଡି ମିଶେଇବ। 5ରେ -3 ମିଶିଲେ କେତେ? 2, 2ରେ -3 ମିଶେଇଲେ -1, -1ରେ -3 ମିଶିଲେ -3। ତ ଇଏ ହେଉଛି ଫଟାଫଟ OMR ମାର୍କରେ 1 ମାର୍କ କ୍ୱେଶ୍ଚିନ୍, ତ ଏଜ୍ କ୍ୱିକ୍ ଏଜ୍ ପସିବଲ୍ ଫଟାଫଟ କରିଦେବାର ଅଛି। କିନ୍ତୁ ଯଦି 2 ମାର୍କିଆ କି 3 ମାର୍କିଆ କ୍ୱେଶ୍ଚିନ୍ ଦେଇଛି, ତ ତମକୁ ଟିକେ ଏଲାବୋରେଟ୍ କରିକି ଲେଖିବାକୁ ପଡ଼ିବ, ଟିକେ ବିସ୍ତୃତ ଭାବରେ ଲେଖିବାକୁ ପଡ଼ିବ। ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 5। ପିଲାମାନେ ଦେଖ, 2 ରିପିଟ୍ ବତେଇଦେଲି, ନେକ୍ସଟ ତମେ ନିଜେ କରିବ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 ବହୁତ ଇଜି ପିଲାମାନେ, କିଛି ଡିଫିକଲ୍ଟ ନାହିଁ। ତ ପ୍ରଥମେ ଆମେ କ୍ୱେଶ୍ଚିନ୍ ପଢ଼ି ନେବା। ଏକ ଏପିର, ଏପି ଅର୍ଥାତ୍ ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ଯାହାକୁ କହୁଛୁ ଆମେ ସମାନ୍ତର ପ୍ରଗତି, ମନେ ରଖ ପିଲାମାନେ। ଏନ୍ ତମ ପଦ TN ନିମ୍ନରେ ପ୍ରଦତ୍ତ ହୋଇଛି। ବାସ୍, ପ୍ରତ୍ୟେକ କ୍ଷେତ୍ରରେ T5, T8 ଏବଂ T10 କେତେ ନିରୂପଣ କର। ଦେଖ ବହୁତ ଇଜି। ଆମର TN ଦେଇଛି n plus 1 by 2। Okay, ପ୍ରଥମେ ପଚାରିଲା T5 ନିର୍ଣ୍ଣୟ କର। ଦେଖ ପିଲାମାନେ, TN T5 ମାନେ n ଜାଗାରେ କ'ଣ ପଡ଼ିଛି? 5। ବସ୍ n ଜାଗାରେ 5 ପକେଇ ଦିଅ। ତ T5 କ'ଣ ହବ? N plus 1, n ଜାଗାରେ କେତେ ପକେଇବା ଆମେ? 5 ପ୍ଲସ୍ 1 ବାଇ 2। ତ କ'ଣ ହେଲା? 5 ପ୍ଲସ୍ 1 6, 6 ବାଇ 2 ହେଉଛି କେତେ? 3। ବାସ୍, ସେଭଳି ଭାବରେ T8, T8 ପଚାରିଲା ମାନେ କ'ଣ ଏଠି n ଜାଗାରେ ଆମେ କେତେ ପକେଇବା? 8 ପକେଇବା। N plus 1 ତ 8 ପ୍ଲସ୍ 1 ବାଇ 2, 9 ବାଇ 2 କେତେ? 4.5। ସେଇଭଳି ଭାବରେ ଆମେ କ'ଣ ବାହାର କରିବା ନେକ୍ସଟ? T10। ଦେଖ T10 ପଚାରିଲା, T10 ମାନେ କ'ଣ? N ଜାଗାରେ କେତେ ପଡ଼ିଲା? 10 ପଡ଼ିଲା। ତ କ'ଣ ହବ ଇଏ? N plus 1 by 2, ତ 10 n ଦେଖ ବହୁତ ସିମ୍ପଲ, n ଜାଗାରେ କେବଳ ଭ୍ୟାଲ୍ୟୁ ପୁଟ୍ ହେଉଛି, n ର ଭ୍ୟାଲ୍ୟୁ କେତେ? 10। ତ 10 ପ୍ଲସ୍ 1 ବାଇ 2, ସୋ 11 ବାଇ 2 କେତେ? 5.5। ତ ଆମର ଯୋଉ ସମାନ୍ତର ପ୍ରଗତି ଆସିଲା, କ'ଣ ଆସିଲା? ପ୍ରଥମେ ଦେଖ, ପ୍ରଥମ ଆସିଲା 3, ତାପରେ ଅଷ୍ଟମତମ ପଦ ଆସିଲା, ପରେ ନେଇଯିବା 4.5, ତାପରେ ଦଶମ ପଦ ଆସିଲା 5.5। ତ ଇଏ ହେଉଛି ଆମର ଆନ୍ସର। ଠିକ ଅଛି, ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ଇଜି ପିଲାମାନେ ଏଇ କ୍ୱେଶ୍ଚିନ୍, କିନ୍ତୁ ଏଇ କ୍ୱେଶ୍ଚିନ୍ ହିଁ ତମର କନସେପ୍ଟକୁ ବିଲ୍ଡ କରିବ, ତମକୁ ନେକ୍ସଟ ବଡ଼ ବଡ଼ କ୍ୱେଶ୍ଚିନ୍ କରିବା ପାଇଁ ତମକୁ ହେଲ୍ପଫୁଲ୍ ହେବ ଏଇଭଳିଆ କ୍ୱେଶ୍ଚିନ୍। ତ ଏଇଭଳିଆ କ୍ୱେଶ୍ଚିନ୍କୁ ଇଗ୍ନୋର କେବେ କରିବ ନାହିଁ। ତ TN ଦେଖ, ପ୍ରଥମେ ପଚାରିଲା T5। T5 ଅର୍ଥାତ୍ ଏନ୍ ଜାଗାରେ କେତେ ପକେଇବା ଆମେ? 5। ତ -10 plus 2 into n କେତେ? 5। ତ -10 ପ୍ଲସ୍ 2 ପଞ୍ଚା 10, -10 ପ୍ଲସ୍ 10 0। ତାପରେ ଆସିଲା T8। T8 କ'ଣ ହେଲା? ସେଭଳି -10 ପ୍ଲସ୍ 2 ଏନ୍। ମାନେ ଦେଖ, T8 ମାନେ ଏନ୍ ଜାଗାରେ 8 ପକେଇଦେବ ପିଲାମାନେ, ବହୁତ ଇଜି। -10 ପ୍ଲସ୍ 2 ଇଣ୍ଟୁ ଏନ୍, ତ 2 ଇଣ୍ଟୁ ଏନ୍ ଜାଗାରେ କେତେ ପକେଇବା ଆମେ? 8। ତ -10, 8 ଦୁଣେ 16, ତ ଆସିଗଲା 6। ସେଭଳି T10 କ'ଣ ହେବ? ଏଠି ଏନ୍ ଜାଗାରେ 10 ପକେଇବ, -10 plus 2 into n ଜାଗାରେ ପକେଇବା ଆମେ 10। ତ -10 ପ୍ଲସ୍ 10 ଦୁଣେ 20, ତ 10। ତ ଆମର ସମାନ୍ତର ପ୍ରଗତି କ'ଣ ଆସିଲା? ପ୍ରଥମେ T5 ଯାହାକି 0, ତାପରେ T8 ଆସିଲା 6, ତାପରେ T10 ଆସିଲା 10। ତ ଓକେ, T8 ପିଲାମାନେ, T8 ଆସିଲା 6। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ତମର କନସେପ୍ଟ ବିଲ୍ଡ କରିବ। ଯେମିତି ମୁଁ କହିଲି, ଏଇଭଳିଆ ଛୋଟ ଛୋଟ କ୍ୱେଶ୍ଚିନ୍ କରିବ, ତମେ ଯେତେବେଳେ ବଡ଼ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍କୁ ଯିବ, ଏଇଭଳିଆ କ୍ୱେଶ୍ଚିନ୍ ଯଦି ତମେ ପରଫେକ୍ଟ ଅଛ, ସେଇ କ୍ୱେଶ୍ଚିନ୍କୁ ତମକୁ ଟିକେ ବୁଝିବା ପାଇଁ ଇଜି ହେବ। ତ ଏଇଭଳିଆ କ୍ୱେଶ୍ଚିନ୍କୁ ଆମେ ଇଗ୍ନୋର କରିବ ନାହିଁ। କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6 ଆମର ଏକ୍ଜାକ୍ଟଲି ସେମ୍ ଅଛି କ୍ୱେଶ୍ଚିନ୍ ନମ୍ବର 4 ସହିତ, ତଥାପି ମୁଁ ଗୋଟେ କରି ଦେଖେଇ ଦେଉଛି ଆଟଲିଷ୍ଟ। ନିମ୍ନଲିଖିତରେ ଏପି ଗଠନ କର। ଏପି ଅର୍ଥାତ୍ ସମାନ୍ତର ପ୍ରଗତି ଗଠନ କର। କେବଳ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପଦତ୍ରୟ ଆବଶ୍ୟକ, ଯେଉଁଠାରେ ପ୍ରଥମ ପଦ ଏ ହେଉଛି 4, ସାଧାରଣତଃ ଡି। ମୁଁ କହିଥିଲି ଯଦି ଆମକୁ ପ୍ରଥମ ପଦ ଏ ଦତ୍ତ ଅଛି ଏବଂ ସାଧାରଣ ଅନ୍ତର ଡି ଅଛି, ତାହେଲେ ଆମର ଅନୁକ୍ରମଟି କ'ଣ ହବ ବା ସମାନ୍ତର ପ୍ରଗତିଟି କ'ଣ ହବ? ଏ, ତାପରେ ହବ ଏ ପ୍ଲସ୍ ଡି, ତାପରେ ହବ ଏ ପ୍ଲସ୍ 2 ଡି, ତାପରେ ହବ ଏ ପ୍ଲସ୍ 3 ଡି। ତ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆମକୁ କ'ଣ ପଚାରିଛି? କେବଳ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦତ୍ରୟ ଆବଶ୍ୟକ। ଇଏ ହେଉଛି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ। ତ ଆମକୁ କେବଳ ଏଇ ତିନି ଗୋଟି ଦରକାର ଅଛି। ଦେଖ, ପ୍ରଥମ ପଦ ଏ 4, ଦ୍ୱିତୀୟ ପଦ କ'ଣ ହବ? ଏ ପ୍ଲସ୍ ଡି, ତ ଏ 4, ଡି କେତେ? 3। ତୃତୀୟ ପଦ 4 ପ୍ଲସ୍ 2 ଇଣ୍ଟୁ 3। ଚତୁର୍ଥ ପଦ କ'ଣ ହବ? ଏ କେତେ ଅଛି? 4 ପ୍ଲସ୍ 3 ଡି, ଅର୍ଥାତ୍ 3 ଇଣ୍ଟୁ ଡି କେତେ? 3। ତ ପ୍ରଥମ 4, 4 3 7, 4 2 ତିରିକି 6, 4 ପ୍ଲସ୍ 9। ତ ହେଇଗଲା ଆମର ଉତ୍ତର 4, 7, 10, 13। ତ ଆମର ଯାହା ଦରକାର, ଯାହାକି ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପଦ, ତ 7, 10 ଏବଂ 13 ହେଇଯିବ ଆମର ଉତ୍ତର। ତ ଏଇଭଳି ଭାବରେ ତମେ କ୍ୱେଶ୍ଚିନ୍ କରିପାରିବ। କେବଳ ମନେ ରଖ, ଯଦି ପ୍ରଥମ ପଦ ଏ ହୁଏ ଏବଂ ସାଧାରଣ ପଦ ଡି ହୁଏ, ତାହେଲେ ଆମର ସମାନ୍ତର ପ୍ରଗତି ହବ ଏଇଟା A, A plus D, A plus 2 D, A plus 3 D। ପିଲାମାନେ, ବହୁତ ସହଜ। ତ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ବାରମ୍ବାର କହୁଛି ପିଲାମାନେ, ଯାହା ବି ଡାଉଟ୍ ରହୁଛି, ଜଷ୍ଟ ଏ ସିଙ୍ଗଲ କ୍ୱେଶ୍ଚିନ୍ ବି ହଉନା କାହିଁକି, ଗୋଟେ ସିଙ୍ଗଲ ବିଟ୍ ବି ହଉନା କାହିଁକି, ଯଦି ଡାଉଟ୍ ରହୁଛି ଇମିଡ଼ିଏଟଲି ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ନେକ୍ସଟ କ୍ଲାସ୍ରେ ମୁଁ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ସୋ ହୋପ୍ you understand. ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 7। ତ ପିଲାମାନେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କିନ୍ତୁ ମୁଁ ଯେମିତି ବାରମ୍ବାର କହୁଛି, ଏଜୁକେସନ୍ should be free. ଆମକୁ ବହୁତ ଚାପ ନେଇକି, ବର୍ଡେନ୍ ନେଇକି ପଢ଼ିବା କିଛି ଆବଶ୍ୟକ ନାହିଁ, ତାକୁ ଟିକେ ଲାଇଟ୍ କରିବା। ସେଥିପାଇଁ ତମ ପାଇଁ ଗୋଟେ ମୁଁ ସାଇରୀ ଲେଖିଛି, ସେ ସାଇରୀ ତମ ପାଇଁ ମୁଁ ଏଠି ପ୍ରକାଶ କରୁଛି, ଶୁଣ। जो खो गया उसके लिए रोया नहीं करते, जो खो गया उसके लिए रोया नहीं करते, जो पा लिया उसे खोया नहीं करते, जो पा लिया उसे खोया नहीं करते, उनके ही सितारे चमकते हैं जो मजबूरियों का रोना रोया नहीं करते, रोया नहीं करते। ତ ଏହା ସହିତ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 7। ଏମିତି ମଝିରେ ମଝିରେ ମୁଁ ତମକୁ ଦୁଇ ତିନିଟା ସାଇରୀ ବା ଛୋଟ ଛୋଟ ଗପ କହୁଥିବି, ଯାହାଫଳରେ ତମ ମାଇଣ୍ଡ ଟିକେ ରିଲାକ୍ସড ହବ। ତ ସାଇରୀ ଆଉଥରେ କହିଦେବି। Okay fine. जो खो गया उसके लिए रोया नहीं करते, जो खो गया उसके लिए रोया नहीं करते, जो पा लिया उसे खोया नहीं करते, उनके ही सितारे चमकते हैं जो मजबूरियों का रोना रोया नहीं करते हैं। ଠିକ ଅଛି, ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 7। ଓକେ ଫାଇନ୍। ଯଦି ଭଲ ଲାଗିଲା ସାଇରୀ, ତାହେଲେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅ।
Okay, fine. ତ ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ବା ଠିକ ଲେଖ। 1, 2, 3, 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ପିଲାମାନେ, ମୁଁ କହିଥିଲି ସମାନ୍ତର ପ୍ରଗତି ସୃଷ୍ଟି କରିବା ପାଇଁ ସର୍ତ୍ତଟି କ'ଣ ଥିଲା? ସାଧାରଣ ଅନ୍ତର ଆମର ସମାନ ହବାର ଅଛି। ସାଧାରଣ ଅନ୍ତର ପ୍ରତ୍ୟେକ କ୍ଷେତ୍ରରେ ସମାନ ରହିବାର ଅଛି, ପ୍ରତ୍ୟେକ କ୍ଷେତ୍ରରେ ସମାନ ରହିବା ଆବଶ୍ୟକ। ଠିକ ଅଛି। ଦେଖ, 1 ଏବଂ 2 ମଧ୍ୟରେ ପାର୍ଥକ୍ୟ କେତେ? 1। 2 ଏବଂ 3 ମଧ୍ୟରେ ପାର୍ଥକ୍ୟ କେତେ? 1। 3 ଏବଂ 4 ମଧ୍ୟରେ ପାର୍ଥକ୍ୟ ମଧ୍ୟ ହେଉଛି 1। ତ ପ୍ରତ୍ୟେକ କ୍ଷେତ୍ରରେ ଯେହେତୁ ପାର୍ଥକ୍ୟ 1 ରହିଲା ବା ସାଧାରଣ ଅନ୍ତର ସମାନ ରହିଲା, ତ ଇଏ ସମାନ୍ତର ପ୍ରଗତି ସୃଷ୍ଟି କରିବ ନା ନାହିଁ? ନିଶ୍ଚିତ ଭାବରେ କରିବ। ତ ଇଏ ଟ୍ରୁ ହେଇଗଲା ଆମର ବା ଠିକ। ଠିକ ଅଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 1 -1 1 -1 ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ। କିଭଳି ଜାଣିବା? ସାଧାରଣ ଅନ୍ତର ବାହାର କର। ଯଦି ସାଧାରଣ ଅନ୍ତର ପ୍ରତ୍ୟେକ କ୍ଷେତ୍ରରେ ସମାନ ରୁହେ ତାହେଲେ ତାହା ସମାନ୍ତର ପ୍ରଗତି ହେବ। ଯଦି ସମାନ ନ ରୁହେ ତାହେଲେ ସମାନ୍ତର ପ୍ରଗତି ହେବ ନାହିଁ। ଦେଖ, 1 -1 ମଧ୍ୟରେ ପାର୍ଥକ୍ୟ କେତେ? ଦେଖ, ମୁଁ ଲେଖିଦେଉଛି, କାଳେ ତୁମକୁ ଡାଉଟ୍ ହେବ। T1, T2, T3, T4, ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ। ପ୍ରଥମେ T2 minus T1 କରିବା। ଦେଖ କେତେ ହେଉଛି, -1 -1 କେତେ ଆସିଲା? -2। ତାପରେ T3 minus T2 କର, T3 minus T2, ତ 1 ମାଇନସ୍ ଅଫ୍ -1, ତ 1 ମାଇନସ୍ ମାଇନସ୍ କ'ଣ ପ୍ଲସ୍, ତ 2। ତମକୁ ଏଇଠୁ ହିଁ ଜଣା ପଡ଼ିଗଲା ଯେ ପ୍ରଥମ ଅନ୍ତର ଆସିଲା -2, ଦ୍ୱିତୀୟ ଅନ୍ତର ଆସିଲା 2। ତମେ ଜାଣିଦେଲ ଯେ ଇଏ କେବେ ବି ସମାନ୍ତର ପ୍ରଗତି ହେବେ ନାହିଁ। ସମାନ୍ତର ପ୍ରଗତିରେ ଡି ବା ସାଧାରଣ ଅନ୍ତର ସବୁବେଳେ ସମାନ ହେବା ଆବଶ୍ୟକ। ଠିକ ଅଛି, ଓକେ ଫାଇନ୍। ଆମେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 ର ସି ବିଟ୍ କ'ଣ କହିଲା? 2 1 -1 -2 ସଂଖ୍ୟା ଚାରୋଟି ସମାନ୍ତର ପ୍ରଗତି। ବାରମ୍ବାର କହୁଛି, ସମାନ୍ତର ପ୍ରଗତି ହେବା ପାଇଁ ସର୍ତ୍ତ ହେଉଛି ସାଧାରଣ ଅନ୍ତର ପ୍ରତ୍ୟେକ କ୍ଷେତ୍ରରେ ସମାନ ରହିବାର ଅଛି। ଦେଖ, ଇଏ ହେଉଛି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ। ବାହାର କର ୟା ଭିତରେ ଡିଫରେନ୍ସ T2 minus T1, ତ 1 ମାଇନସ୍ 2 -1। ତାପରେ ବାହାର କର T3 minus T2, T3 minus T2, T3 ହେଲା -1 ମାଇନସ୍ T2 କେତେ? -1। ତ ଏଇଠୁ ହିଁ ଧରା ପଡ଼ିଗଲା -1 -2, ତ ଇଏ ବି ସମାନ୍ତର ପ୍ରଗତି ହେବ ନାହିଁ। ଆଉ କିଛି କରିବା ଆବଶ୍ୟକ ନାହିଁ। ଯଦି କୌଣସି ଜାଗାରେ ଭୁଲ ହେଇଗଲା ମାନେ ସିଏ ଭୁଲ। ତମେ ଗୋଟେ ଜିନିଷ ପ୍ରମାଣ କରିବା ପାଇଁ ତମେ 100ଟି ସତ କଥା କୁହ, କିନ୍ତୁ ଗୋଟେ ବି ଯଦି ବି ଭୁଲ ହେଇଗଲା ମାନେ ସିଏ ଭୁଲ। ଠିକ ଅଛି, ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ବର୍ତ୍ତମାନ ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 7 ର ଡି ବିଟ୍। ଯେଉଁ ଅନୁକ୍ରମରେ TN, ପିଲାମାନେ ଦେଖ, TN n minus 1 ହୁଏ ତାହା ଏକ ଏପି ଅଟେ କି? କିଭଳି ଭାବରେ ଆମେ ଜାଣିବା? ଦେଖ, ଓକେ, TN ଦେଲା, ପ୍ରଥମେ ବାହାର କରିବା ଆମେ T1 କେତେ, ପ୍ରଥମ ପଦଟି କ'ଣ ହବ? T1। ତ ଆମେ ଏଇଠି କ'ଣ ପକେଇଲେ? n ଜାଗାରେ 1 ପକେଇଲେ, ତ 1 ମାଇନସ୍ 1 0, T1 ହେଉଛି 0। T2 କ'ଣ, ଦ୍ୱିତୀୟ ପଦ କ'ଣ? n minus n ଜାଗାରେ କେତେ ପକେଇବା? 2, 2 ମାଇନସ୍ 1 1। T3 କେତେ ହବ? ସେମିତି n ଜାଗାରେ 3 ପକେଇବା, 3 ମାଇନସ୍ 1 2। ତ T4 କ'ଣ ହବ? 4 ମାଇନସ୍ 1 3। ଦେଖ କ'ଣ ଆସିଲା? ପ୍ରଥମ ପଦ 0, ଦ୍ୱିତୀୟ ପଦ 1, ତୃତୀୟ ପଦ 2, ଚତୁର୍ଥ ପଦ 3। ତ ମୋତେ କହିଲ ବର୍ତ୍ତମାନ ଇଏ ସମାନ୍ତର ପ୍ରଗତି ହେବେ ନା ନାହିଁ? ନିହାତି ଭାବରେ ହେବେ, କାରଣ ଦେଖ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ଦେଖ ବା ସାଧାରଣ ଅନ୍ତର ଦେଖ ସବୁବେଳେ ସମାନ ରହୁଛି, ତ ଇଏ ଏକ ସମାନ୍ତର ପ୍ରଗତି ହବ। ଠିକ ଅଛି, ତ ଏଇଭଳି ଭାବରେ ତମେ 2 3ଟି ବାହାର କରିଦିଅ, ତାକୁ ପକାଅ, ଦେଖ ଯଦି ସମାନ ହଉଛି ତ ଭଲ କଥା, ନ ସମାନ ହେଲେ ଭୁଲ ମାରିଦେବ ବାସ୍। ବର୍ତ୍ତମାନ ଦେଖିବା, ହଁ ପିଲାମାନେ, ଏଇଠି କ୍ୱେଶ୍ଚିନ୍ ନମ୍ବର ଇ ମୁଁ ଛାଡ଼ିଛି କ'ଣ ପାଇଁ ନା ଏସ୍ଏନ୍ ର ଫର୍ମୁଲା କ'ଣ ଏବଂ ଏସ୍ଏନ୍ କ'ଣ ମୁଁ ସେଇଟା କହିନି। ଯେତେବେଳେ ଏସ୍ଏନ୍ ପଢ଼େଇଦେବି ତାହେଲେ ମୁଁ 7 ର ଇ ବିଟା ମୁଁ ତୁମକୁ କହିଦେବି। ଠିକ ଅଛି, ଯେହେତୁ ଏସ୍ଏନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପଢ଼ି ନାହିଁ ତାହେଲେ ମୁଁ ସେଇଟା ମୁଁ କହିନି। ଠିକ ଅଛି, ନେକ୍ସଟ କ୍ଲାସ୍ ଆଡ଼କୁ ଆମର ହେଇଯିବ ଏସ୍ଏନ୍। ଓକେ, ବର୍ତ୍ତମାନ ଦେଖ ଏଫ୍ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଯଦି ତ୍ରିଭୁଜର କୋଣତ୍ରୟର ପରିମାଣ ଅନୁପାତ 2:3:4 ହୁଏ ତାହେଲେ କୋଣତ୍ରୟର ପରିମାଣ ଏକ ଏପି ଗଠନ କରିବ। ତ ମନେକର କୋଣତ୍ରୟ ହଉ 2x ହଉ, ଆଉ ଗୋଟେ 3x ହଉ, ଆଉ ଗୋଟେ 4x ହଉ। ଆମେ ଜାଣିଛେ ଯଦି ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କ'ଣ 180 ଡିଗ୍ରୀ, ତାହେଲେ ତିନିଟାକୁ ମିଶାଅ, ଦେଖ 180 ହବ। ତାହେଲେ 2x plus 3x plus 4x, 2 3 5, 5 4 9, ତ 9x equal to 120। ତ x କ'ଣ ହେଇଯିବ 180, ସରି 180 ପିଲାମାନେ, 180 ବାଇ 9, ତ 9 ଦୁଗୁଣ 18, 20। ତ ଦେଖ ପ୍ରଥମ କୋଣ କ'ଣ ଅଛି 2x ଅଛି, ତ 2 ଗୁଣନ 20, ଯେହେତୁ x ର ମୂଲ୍ୟ 20 ଆସିଲା ତ 40 ହେଇଗଲା। ତାପରେ 3x ଅଛି, ତ 3 ଇଣ୍ଟୁ 20 60, ତାପରେ 4x, ତ 4 ଇଣ୍ଟୁ 20 80। ବର୍ତ୍ତମାନ ଦେଖ 40, 60, 80, ମତେ କହିଲ ଏଇ ତିନୋଟି ଏପି ହେବେ ନା ନାହିଁ? ଦେଖ ଅନ୍ତର କେତେ 20, ଏଇ ଦୁଇଟି ଅନ୍ତର ମଧ୍ୟ 20, ଯେହେତୁ ଅନ୍ତର ସମାନ ରହିଲା ତ ଏମାନେ ଏପି ବା ସମାନ୍ତର ପ୍ରଗତି ଗଠନ କରିବେ। ପିଲାମାନେ ଇଏ ସବୁ ହେଉଛି 1 ମାର୍କ କୋଶ୍ଚିନ୍, ତ ତମେ ଏତେ ଜିନିଷ ଲେଖିବା ଆବଶ୍ୟକ ନାହିଁ, କ୍ୱିକଲି, ଠିକ ଅଛି। ଦେଖ କେମିତି କରିବ, ଯଦି OMR ପଡ଼ିଲା ଦେଖ ଦୁଇଟି ଧାଡ଼ିରେ ସରିବ, ଦୁଇଟି ଧାଡ଼ି କିମ୍ବା ତିନୋଟି ଧାଡ଼ିରେ ସରିବ। ଦେଖ କିଭଳି କରିବ, 2 3 2 3 5, 5 9, ମାନେ 9କୁ 180, 1କୁ 20, ତାହେଲେ 2କୁ କ'ଣ ହବ 40, 3କୁ ହବ 20 ତିରିକି 60, 4କୁ ହବ 60 ତିରିକି 80। ଏମାନଙ୍କ ଭିତରେ ଡିଫରେନ୍ସ ଦେଖ 20 20, ତ ଇଏ ସମାନ୍ତର ପ୍ରଗତି ହେଇଗଲା। ତ ଏଇଭଳି ଭାବରେ କ୍ୱିକ୍ କ୍ୱିକ୍ ସବୁ କରିବାକୁ ପଡ଼ିବ। ତ ଟେନସନ୍ ହେବାର ନାହିଁ, ଜାନୁଆରୀ ମାସରୁ ମୁଁ OMR specialist ଗୋଟେ କୋର୍ସ ଆଣିବି, ସେଇଥିରେ ତମେ ଦେଖିବ ବହୁତ ଇଜିଲି ତମେ ଜିନିଷ ଗୁଡ଼ିକ ସଲ୍ଭ କରିପାରିବ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 7ର ଜି ବିଟି, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିର ରହିବେ। ତ ଭାବ ସମକୋଣୀ ତ୍ରିଭୁଜ ମନେକର ଅଛି, ଗୋଟିଏ ସମକୋଣୀ ତ୍ରିଭୁଜର କ'ଣ ହେଇପାରେ 3 4 5 ହେଇପାରେ, ଠିକ ଅଛି। ସମକୋଣୀ ତ୍ରିଭୁଜ କ'ଣ ହେଇପାରେ ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପି ରହିବେ। ତ ସମକୋଣୀ ତ୍ରିଭୁଜ ଗୋଟେ ସେଟ୍ ନେବା, 3 4 5 ହେଇପାରେ, ଆଉ କ'ଣ ହେଇପାରେ 5 12 13 ହେଇପାରେ। ତ ଦେଖ 3 4 5 ଇଏ ଗୋଟିଏ ଏପି ହଉଛି, କିନ୍ତୁ 5 12 13 ଗୋଟିଏ ଏପି ହଉ ନାହିଁ, ଇଏ ଗୋଟିଏ ଏପି ବା ସମାନ୍ତର ପ୍ରଗତି ହଉଛି, ଇଏ ସମାନ୍ତର ପ୍ରଗତି ହେଉନାହିଁ। ତ ଯେମିତି ପିଲାମାନେ ମୁଁ ଜଷ୍ଟ ଏବେ ଟିକେ ଆଗରୁ କହିଥିଲି ଯେ ଗୋଟେ ଜିନିଷ ଠିକ୍ ବୋଲି ପ୍ରମାଣ କରିବା ପାଇଁ ତମେ 100ଟା ଉଦାହରଣ ଦିଅ ବା 100ଟା ସାକ୍ଷୀ ଦିଅ, ସେଇଟା କିଛି ବଡ଼ କଥା ନାହିଁ, କିନ୍ତୁ ଯଦି ଭୁଲ ହବା ପାଇଁ ଗୋଟିଏ ବି କଣ୍ଡିସନରେ ଭୁଲ ହେଇଗଲା, that means it is wrong, ଠିକ ଅଛି। ତ ଗୋଟେ ଜିନିଷକୁ ପ୍ରମାଣ କରିବା ପାଇଁ ତମେ 100ଟା ତଥ୍ୟ ଦିଅ, 100 ଉପପାଦ୍ୟ ଦିଅ, ଯାହା ବି ଦିଅ, ସେଇଟା ଠିକ ହବା ପାଇଁ ହେଇପାରେ ନ ହେଇପାରେ, କିନ୍ତୁ ଭୁଲ ହବା ପାଇଁ ଯଦି ତମେ ଗୋଟେ ବି ଭୁଲ ଦେଇଦେଲ ତାହେଲେ ସେଇ କୋଶ୍ଚିନ୍ର ଉତ୍ତର କ'ଣ ହେଇଯିବ, ଭୁଲ ହେଇଗଲା। ତ ଏଇ ଆନ୍ସର ହବ ରଙ୍ଗ। ତାପରେ ନେକ୍ସଟ, ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ ଦେଲା। ଦେଖ ଅଯୁଗ୍ମ ସଂଖ୍ୟା କ'ଣ କ'ଣ ଅଛି ଦେଖ, 3 5 7 9, ଏମାନଙ୍କ ମଧ୍ୟରେ ଦେଖ ସାଧାରଣ ଅନ୍ତର ପ୍ରତ୍ୟେକ କ୍ଷେତ୍ରରେ ସମାନ, ତ ଇଏ ଏପି ଗଠନ କରିବେ, ଯେହେତୁ କରନ୍ତି ନାହିଁ ଦେଇଛି ତ ଇଏ ବି ଭୁଲ। 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପି ଅଟନ୍ତି। 5 ଦ୍ୱାରା ବିଭାଜ୍ୟ କ'ଣ କ'ଣ ଅଛି? 5, 10, 15, 20, 25, 30। ଦେଖ ଏମାନେ ଏପି ଗଠନ କରିବେ କି? ଏମାନଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? 5 5 ରହୁଛି, ତ ଏମାନେ ଏପି ଗଠନ କରିବେ। ଠିକ ଅଛି, ଓକେ। 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପି ଅଟନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। 5, x, 9 ସଂଖ୍ୟାତ୍ରୟ ସମାନ୍ତର ପ୍ରଗତି ରହିଲେ x equal to 6 ହେବ। ଏଇ କ୍ୱେଶ୍ଚନ ଟିକେ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖିବା। ଠିକ ଅଛି, ଇଏ ବି ଆମର ଲାଷ୍ଟ କ୍ୱେଶ୍ଚନ, ତାକୁ ଭଲ ଭାବରେ ଦେଖିଦିଅ। ଦେଖ ଇଏ ହେଉଛି T1, ଇଏ ହେଉଛି T2, T3। ଆମର ଯେହେତୁ ସମାନ୍ତର ପ୍ରଗତି କହିଲା ତ T2 minus T1 ଯାହାକି D ସାଧାରଣ ଅନ୍ତର, ଏବଂ ଆଉ ଗୋଟେ D କ'ଣ ହେବ T3 minus T2, ଇଏ ଉଭୟ ସମାନ ହେବେ। ମାନେ କହିବାକୁ ଗଲେ T2 minus T1 ଯେତିକି ହେବ T3 minus T2 ବି ସେତିକି ହେବ। T2 କେତେ? X minus 5 is equal to T3 minus T2, ତ 9 minus x। ଠିକ ଅଛି, ସମାନ ହେବ। ତ ଯଦି ଆମ ଇକ୍ୱେସନ ମିଳିଗଲା, ସମୀକରଣଟି ମିଳିଗଲା, ତ ସମୀକରଣକୁ ସମାଧାନ କରି ଆମେ x ର ମୂଲ୍ୟ ବାହାର କରିଦେବା। X ରହିଲା, ମାଇନସ୍ x ଏପଟେ ଆସିଲେ ପ୍ଲସ୍ x, ଏପଟେ 9 ରହିଲା ପ୍ଲସ୍ -5 ସେପଟେ ଗଲେ +5। ତ 2x equal to 14, ତାହେଲେ x କ'ଣ ହବ? 14/2। ଅତଏବ x equal କେତେ ଆସିଗଲା? 7। ପିଲାମାନେ, x ର ଭ୍ୟାଲ୍ୟୁ 7 ଆସୁଛି, ନା କି 6। ତ ଇଏ ବି କ୍ୱେଶ୍ଚିନ୍ ବା ଆମର ଭୁଲ ହବ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯେଉଁ ପିଲାମାନେ ଧୈର୍ଯ୍ୟ ସହିତ ଭିଡ଼ିଓ ପର୍ଯ୍ୟନ୍ତ ଦେଖିଛ, ସେମାନେ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅ ପିଲାମାନେ, ଯଦି କିଛି ପ୍ରୋବ୍ଲେମ୍ ଥାଏ କମେଣ୍ଟ କରିଦିଅ, ଭଲ ଲାଗିଲା କମେଣ୍ଟ କରିଦିଅ, ଖରାପ ଲାଗିଲା ତାହା ବି କମେଣ୍ଟ କରିଦିଅ ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ନିଜ ଫେସବୁକ୍ ପେଜ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, ଟ୍ୱିଟର ହଉ, ଇନଷ୍ଟା ହଉ, ଯାହା ବି ହଉ, ଯେଉଁଥିରେ ଭରମାତ୍ରାରେ ସେୟାର କରି ଚାଲ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। So thank you so much for watching this video. Take care and bye.